କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଆତଙ୍କର ବାତାବରଣ ଅଭିଯୋଗ। ଗତ 3 ଦିନ ମଧ୍ୟରେ ଏଠି ଦୁର୍ବୃତ୍ତଙ୍କ ଆତଙ୍କ ରାଜରେ ଲୋକେ ଭୟଭୀତ ଅଛନ୍ତି। ଗତକାଲି ରାତି 8:30ରେ ସହରରେ ଥିବା କଲ୍ୟାଣ ମଣ୍ଡପ ନିକଟରେ ଗୁଳିମାଡ଼ ହୋଇଛି। ଗୋଏଲ ଟ୍ରେଡର୍ସ ହୋଲସେଲ ଦୋକାନର ଜଣେ କର୍ମଚାରୀ ରାଜେଶ ମହାକୁଡ଼ଙ୍କ ଗୋଡ଼ରେ ଗୁଳି ବାଜିଛି। ରାଜେଶ ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି ଫୁଟାଇ ତାଙ୍କ ହାତରେ ଥିବା ବ୍ୟାଗଟିକୁ ଛଡ଼ାଇ ନେଇଛନ୍ତି। ବନ୍ଧୁକ ଫୁଟାଇବା ସମୟରେ କର୍ମଚାରୀ ଜଣଙ୍କ ସାହସର ସହିତ ଦୁର୍ବୃତ୍ତମାନଙ୍କୁ ଠେଲି ଦେବାରୁ ଗୁଳିଟି ତାଙ୍କ ଦେହରେ ନ ବାଜି ସୌଭାଗ୍ୟବଶତଃ ଗୋଡ଼ରେ ବାଜିଛି। ତେବେ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ଏହି ଲୁଟ୍ କରିଥିବା ବେଳେ ବ୍ୟାଗଟିରେ କେବଳ ଦୋକାନର ଖାତାପତ୍ର ଥିବା ଦୋକାନର ମାଲିକ ପପୁ ଅଗ୍ରୱାଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆହତ ମହାକୁଡ଼ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଆତଙ୍କର ବାତାବରଣ ଅଭିଯୋଗ। ଗତ 3 ଦିନ ମଧ୍ୟରେ ଏଠି ଦୁର୍ବୃତ୍ତଙ୍କ ଆତଙ୍କ ରାଜରେ ଲୋକେ ଭୟଭୀତ ଅଛନ୍ତି। ଗତକାଲି ରାତି 8:30ରେ ସହରରେ ଥିବା କଲ୍ୟାଣ ମଣ୍ଡପ ନିକଟରେ ଗୁଳିମାଡ଼ ହୋଇଛି। ଗୋଏଲ ଟ୍ରେଡର୍ସ ହୋଲସେଲ ଦୋକାନର ଜଣେ କର୍ମଚାରୀ ରାଜେଶ ମହାକୁଡ଼ଙ୍କ ଗୋଡ଼ରେ ଗୁଳି ବାଜିଛି। ରାଜେଶ ଘରକୁ ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି ଫୁଟାଇ ତାଙ୍କ ହାତରେ ଥିବା ବ୍ୟାଗଟିକୁ ଛଡ଼ାଇ ନେଇଛନ୍ତି। ବନ୍ଧୁକ ଫୁଟାଇବା ସମୟରେ କର୍ମଚାରୀ ଜଣଙ୍କ ସାହସର ସହିତ ଦୁର୍ବୃତ୍ତମାନଙ୍କୁ ଠେଲି ଦେବାରୁ ଗୁଳିଟି ତାଙ୍କ ଦେହରେ ନ ବାଜି ସୌଭାଗ୍ୟବଶତଃ ଗୋଡ଼ରେ ବାଜିଛି। ତେବେ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ଏହି ଲୁଟ୍ କରିଥିବା ବେଳେ ବ୍ୟାଗଟିରେ କେବଳ ଦୋକାନର ଖାତାପତ୍ର ଥିବା ଦୋକାନର ମାଲିକ ପପୁ ଅଗ୍ରୱାଲ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆହତ ମହାକୁଡ଼ ଏବେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।